Hi guys, how are you? I think you are doing well. This is Sanjay Panda, your favorite teacher. ଆମେ ଆଜି ଆଲୋଚନା କରିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପାର୍ଟ 2ରେ ବିଶେଷ କରିକି ପ୍ରିଆମ୍ବଲ ବିଷୟରେ। ତ ଖୁକୁମଣି କଥା ଆପଣମାନେ ପୂର୍ବ ଭିଡ଼ିଓରେ, ପୂର୍ବ କ୍ଲାସ୍ରେ ଶୁଣିଥିବେ। ଖୁକୁମଣି ହେଉଛି ମୋର ଜଣେ ସାଙ୍ଗ। ଖୁକୁମଣି ଆସି କହିଲା ଯେ ମୁଁ ଏଥରକ CHT ପରୀକ୍ଷା ଦେବା ପାଇଁ ଯାଉଛି ହାଇସ୍କୁଲରେ, ତ ଭାରି କଷ୍ଟ ଲାଗୁଛି। ଏଥର ପ୍ରିଲିମ୍ କରିଦେଲା, ପୁଣି ମେନ୍ ରଖିଲା। ମୁଁ କହିଲି ଠିକ୍ ଅଛି, ପ୍ରିଲିମ୍ ଆଉ ମେନ୍ ରଖିଲା, ପରବର୍ତ୍ତୀ ସମୟରେ ଇଣ୍ଟରଭ୍ୟୁ ବି କରିଦେଇପାରେ। ସେ କହିଲା, ତା ମାନେ କ'ଣ କହିବାକୁ ଚାହୁଁଛୁ? ମୁଁ କହିଲି ଯେତେ ଶୀଘ୍ର ତୁ ପାସ୍ କରିଗଲେ ଭଲ, ଆଉ ଏଇଥରକ ପାସ୍ କରିଯା। ସେ ବହୁତ ମନ ଦୁଃଖ କଲା, କହିଲା ହେବ କି ନାହିଁ, ମୁଁ ସବୁବେଳେ ଚିନ୍ତାରେ ଅଛି। ମୁଁ ତାକୁ ଗୋଟିଏ କଥା କହିଲି, ତୁ କେବଳ ତୋର ଲକ୍ଷ୍ୟକୁ ଫୋକସ୍ କର, ତୁ ପାଠ ପଢ଼, ଅନ୍ୟ ସବୁ କଥା ଭୁଲିଯା, ନିଶ୍ଚିତ ହେବ। ମୋର ତୋ ଉପରେ ସେତିକି ଭରସା ଅଛି, ନିଜ ଉପରେ ତୁ ସେତିକି ଭରସା କରିପାରିଲେ ହେବ। ତେବେ ସେ କଥା ଠିକ୍ ଅଛି। କୁକୁମଣି କହିଲା ମୋର ପ୍ରିଲିମିରେ ଯେଉଁ ଆସୁଛି GS paper, GS paper first class ତ ମୁଁ କରିଦେଲି। ମୁଁ କହିଲି କେଉଁଠୁ? ନା ତୋର କ୍ଲାସ୍ରୁ। ମୁଁ କହିଲି ଆଚ୍ଛା, ମୁଁ ଯେଉଁ ପଢ଼େଇଥିଲି? କହିଲେ ହଁ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ପ୍ରିଭିୟସ୍ କ୍ଲାସ୍ ଯାଇକି ଦେଖିପାରିବେ, ପ୍ଲେ ଲିଷ୍ଟରେ ଅଛି। ନଚେତ ଆପଣ ସର୍ଚ୍ଚ ମାରିବେ କ୍ଲାସ୍ ନାମ ଲେଖିକି ବା CHT ଲେଖିକି ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ତ ସେ କହିଲା ତାହେଲେ ଆଉ ନେକ୍ସଟ କ୍ଲାସ୍ କେବେ ହେବ? ମୁଁ କହିଲି ନେକ୍ସଟ କ୍ଲାସ୍ କ'ଣ ଅଛି ତୁ ଏବେ ବୁଝୁନୁ? ନା କ'ଣ ଅଛି କି ନା ପ୍ରିଏମ୍ବୁଲ୍ ଅଛି। ତାହେଲେ ପ୍ରିଏମ୍ବୁଲ୍ ଠିକ୍ ଅଛି, ବୁଝା। ତ ମୁଁ ଯେମିତି ପ୍ରିଏମ୍ବୁଲ୍ ବୁଝେଇବା କଥା କହିଛି ବା ଆରମ୍ଭ କଲି, ତାର ଟିକନିକ୍ କରିକି ଆପଣମାନଙ୍କୁ ଯେମିତି ଏବେ ବୁଝେଇବି ତାକୁ ସବୁ ବୁଝେଇଲି। ସେ ବୁଝି ସାରିଲା ପରେ କ'ଣ ବୁଝିଲା କେଜାଣି, ମୁଁ ତାକୁ ପଚାରିଲି କ'ଣ ବୁଝିଲୁ? ନା ମୁଁ ଏତିକି ବୁଝିଲି ଦ ସମ୍ବିଧାନର ଇଏ ହେଉଛି ଏକ ଟ୍ରେଲର। ମୁଁ କହିଲି ଆଚ୍ଛା, ଇଏ ଟ୍ରେଲର? କହିଲେ ହଁ ଟ୍ରେଲର। ମୁଁ ଟିକେ ସମୟ ଭାବିବାକୁ ଲାଗିଲି, ହଁ ବୋଧ ହୁଏ ଇଏ ବି ଟ୍ରେଲର ହେଇପାରେ, କାହିଁକି ନ ହେବ। ସେ ୱେବ୍ ସିରିଜ୍ ଆଉ ସିନେମା ଦେଖି ଦେଖିକି ମୋବାଇଲରେ ତା ଶୈଳୀରେ ସିନା କଥାଟି କହିଲା ଯେ ସମ୍ବିଧାନ ହେଉଛି ଟ୍ରେଲର, କିନ୍ତୁ ବାସ୍ତବରେ ଆପଣମାନେ ଏଇଟା ପଢ଼ି ସାରିଲା ପରେ ଜାଣିବେ ଇଏ ବି ଗୋଟେ ପ୍ରକାର ଟ୍ରେଲର। ଅର୍ଥାତ୍ ସମ୍ବିଧାନ ଭିତରେ ଯାହା ଯାହା ଅଛି ତାକୁ ସର୍ଟକଟ୍ କରାଯାଇକି ପୁରା ସଂକ୍ଷିପ୍ତ କରାଯାଇକି ଆମକୁ ପ୍ରିଏମ୍ବୁଲରେ ଦର୍ଶାଯାଇଛି। ଏବେ ଆସିବା ଟପିକକୁ। ଖୁକୁମଣି ମଧ୍ୟ ଶୁଣିବ ନେକ୍ସଟ କ୍ଲାସ୍ରେ, ସେ ମଧ୍ୟ ଥିଲା, ପୂର୍ବବର୍ତ୍ତୀ କ୍ଲାସ୍ରେ ଥିଲା, ଏ କ୍ଲାସ୍ରେ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ। ତେବେ ଆପଣମାନଙ୍କ ପାଇଁ କଥା ହେଉଛି ପ୍ରସ୍ତାବନା କ'ଣ ବା ଏଇ ଯେଉଁ ପ୍ରିଆମ୍ବୁଲ କ'ଣ? ଆମେ ପୂର୍ବ କ୍ଲାସ୍ରେ କନଷ୍ଟିଟ୍ୟୁସନ୍ ବିଷୟରେ ପଢ଼ି ଦେଇଛନ୍ତି। ତେବେ କନଷ୍ଟିଟ୍ୟୁସନ୍ ପରେ ଯେତେବେଳେ ବହି ଆମେ ଖୋଲୁଛନ୍ତି, ଯେକୌଣସି ବହି ଖୋଲିବ ଦେଖିବ ଗୋଟେ ମୁଖ ବନ୍ଧ ଲେଖା ହେଇଥାଏ ବା ପ୍ରସ୍ତାବନା ଲେଖା ହେଇଥାଏ, ତାକୁ ମଧ୍ୟ ପ୍ରିଆମ୍ବୁଲ କୁହାଯାଏ। ତାର ଅର୍ଥ ହେଉଛି ଏ ବହି ଭିତରେ ଯାହା ଅଛି ତାର ସାର କଥା କ'ଣ ଅଛି, ତାର ସଂକ୍ଷିପ୍ତ ରୂପ ହେଉଛି ପ୍ରିଆମ୍ବୁଲ ରଖାଯାଇଛି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପ୍ରିଏମ୍ବୁଲ, ଆମେ ଏଇ ସମ୍ବିଧାନ ଭିତରେ ଥିବା ପ୍ରିଏମ୍ବୁଲ ଭିତରେ କ'ଣ କ'ଣ ଜାଣିବାକୁ ପାଇବା, ସମ୍ବିଧାନ ଭିତରେ ଥିବା ପ୍ରିଏମ୍ବୁଲ ଭିତରେ ଆମେ କ'ଣ କ'ଣ ଜାଣିବା? ପ୍ରଥମ କଥା ହେଉଛି ଆମେ ଜାଣିବା ଦ ସୋର୍ସ, ଯେ ଏଇ ଯେଉଁ ସମ୍ବିଧାନର ସୋର୍ସ କ'ଣ, କେଉଁଠୁ ଆସିଛି, ମୂଳ ରୁଟ୍ କ'ଣ, ଏ କ'ଣ କହିବାକୁ ଚାହୁଁଛି। ଇଏ ଗୋଟେ ଯେଉଁ ସମ୍ବିଧାନ ତିଆରି ହେଇଗଲା, ଏତେ ମୋଟା ବହି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ବି ଆର୍ ଆମ୍ବେଦକର ଡ୍ରାଫ୍ଟିଂ କମିଟି ପାସ୍ କରିଦେଲା। ବି ଆର୍ ଆମ୍ବେଦକରଙ୍କୁ ଆମେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି କହିଲେ। ଜି ଭି ମାଭଲଙ୍କର ହେଲେ ପ୍ରଥମ ବାଚସ୍ପତି, ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ, ପ୍ରଥମ ପ୍ରେସିଡେଣ୍ଟ ହେଲେ ରାଜେନ୍ଦ୍ର ପ୍ରସାଦ। ଇଏ ସବୁ କଥା ସରିଥିଲା। ଆମର ସମ୍ବିଧାନ ମଧ୍ୟ ଲାଗୁ ହେଇଗଲା କେତେ? 26 ଜାନୁଆରୀ 1950 ପାଖରୁ। ଆପଣମାନେ ପୂର୍ବ କ୍ଲାସ୍ ଦେଖିଥିବେ, ନ ଦେଖିଲେ ଯାଇକି ମୁଁ ତଳେ I ବଟନ୍ରେ ଦେଇଛି, ତଳେ ମଧ୍ୟ ଲିଙ୍କ୍ ଦେଇଛି, ଆପଣ ଦେଖିପାରିବେ। ତେବେ ଏସବୁ ପରେ ଏଇ ଯେଉଁ ପ୍ରସ୍ତାବନା ପୁଣି କ'ଣ ଆସିଲା? ପ୍ରସ୍ତାବନା ହେଉଛି ଏଇଟା ତାର ସୋର୍ସ, ଏ ଭିତରେ କ'ଣ କ'ଣ ଅଛି, ତାର ମୂଳ ଜିନିଷ ଆସିକି ଏଇଠି ରହିଲା। ଏ ହେଲା ଫାଷ୍ଟ କଥା। ସେକେଣ୍ଡ କଥା ଆସିଲା ନେଚର, ତାର ପ୍ରକୃତି କ'ଣ, ଏ ସମ୍ବିଧାନ କେମିତି ତିଆରି ହେଇଛି ବା କେଉଁ ରୂପରେ ଅଛି, ତାର ପ୍ରକୃତି କ'ଣ। ତାପରେ ଆସିଲା ଅବଜେକ୍ଟିଭ, ତାର ଲକ୍ଷ୍ୟ କ'ଣ, ସେ କ'ଣ କହିବା ପାଇଁ ଚାହୁଁଛି। ଆଚ୍ଛା, ନେଚର ଆଉ ଅବଜେକ୍ଟିଭ ବୁଝିବା ପାଇଁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଇପାରେ। ନେଚର ଆଉ ଯେଉଁ ଅବଜେକ୍ଟିଭ ବୁଝିବା ପାଇଁ ତ ନେଚର କ'ଣ ବୁଝିବ? ପ୍ରକୃତି, ଆମେ ବହୁତ ସମୟରେ ପ୍ରକୃତି ବୋଲି ପଢ଼ିଛନ୍ତି। ଅବଜେକ୍ଟିଭ ହେଉଛି କ'ଣ ନା ଲକ୍ଷ୍ୟ। ତେବେ ଧରି ନିଆଯାଉ ଆପଣମାନେ ଆମ୍ବ ଖାଇବାକୁ ଭଲ ପାଆନ୍ତି, ହଳଦିଆ ହଳଦିଆ ପାଚିଲା ଆମ୍ବ ଅଛି। ତେବେ ଏଇ ଯେଉଁ ରଙ୍ଗ ହଳଦିଆ ହେବା, ଆମ୍ବ ପାଚିଲେ ରସାଳ ହୋଇ ଉଠିବା ଆଉ ମିଠା ଲାଗିବା, ଇଏ ହେଉଛି ଆମ୍ବର ପ୍ରକୃତି। କିନ୍ତୁ ତାର ଅବଜେକ୍ଟିଭ କ'ଣ ନା ସିଏ ଜଣକ ଲୋକଙ୍କ ପାଟିକୁ ଯିବା ପାଇଁ ଚାହୁଁଛି। ଆମ୍ବଟା ପାଟିକୁ ଗଲେ ହିଁ ତାର ସାର୍ଥକତା ଅଛି, ନୁହେଁ କି? ଯେକୌଣସି ଖାଦ୍ୟ ଆପଣ ସୁନ୍ଦର କରିକି ମାଂସଟା ରାନ୍ଧିଲେ, ତ ମାଂସ ଯଦି ନ ଖାଇପାରିବେ ତାର ମୂଲ୍ୟ କ'ଣ? ତେଣୁ ଖାଇଲେ ହିଁ ତାର ପ୍ରକୃତ ତା ଭିତରେ ଥିବା ପୁଷ୍ଟିକର ଜିନିଷ ଆମେ ପାଇପାରିବା। ସେମିତି ଆମ୍ବଟିକୁ ଆମେ ଖାଇଲେ ହିଁ ତାର ଜିନିଷ ପାଇପାରିବା। ତେଣୁ ଆମ୍ବ ଖାଇବା ହିଁ ଆମର ଅବଜେକ୍ଟିଭ୍ସ।
ଆଉ ଆମ୍ବର ରଙ୍ଗ, ଗୁଣ, ରୂପ ହେଉଛି ତାର ନେଚର। ମୁଁ ପରେ ପଢ଼େଇବି ଲାଷ୍ଟ ବେଳକୁ ଏଇ ଯେଉଁ ନେଚର ଆଉ ଅବଜେକ୍ଟିଭ ଏଇଠି ବି ଅଛି, ସେତେବେଳେ କହିଦେବି। ଆମ୍ବ କଥା ଆପଣମାନେ ମନେ ରଖିବେ। ପ୍ରତ୍ୟେକ ଘଟଣାକୁ ମୁଁ ଗୋଟେ ଛୋଟିଆ କଥା ସହିତ ଯୋଡ଼ି ଦେଉଛି, ଯେଉଁଟାକି ଆପଣମାନଙ୍କୁ ସହଜ ହେଇପାରିବ। ଦେନ୍ ଆମେ ଆଗେଇବା। ଏବେ କ'ଣ ଜାଣିବା? ଆମେ ଜାଣିଗଲେ କନଷ୍ଟିଟ୍ୟୁସନ୍ କାହାକୁ କୁହାଯାଏ ଜାଣିଥିଲେ, ପ୍ରସ୍ତାବନା କ'ଣ ଜାଣିଗଲେ, ମୁଖବନ୍ଧ ଭିତରେ କ'ଣ ଅଛି ଜାଣିଗଲେ। ଏଯାଏ ପ୍ରଶ୍ନ ଆସିନି ହିଁ, ତୁମକୁ ଜାଣିବା ପାଇଁ ଏଯାଏ ପ୍ରଶ୍ନ ଆସିନି, ମୁଖ୍ୟ ପ୍ରଶ୍ନ ଏବେ ଆସୁଛି। ଦେନ୍ ଆମେ ଯିବା ସିଧାସଳଖ ପ୍ରିଏମ୍ବୁଲ ଲେଖାଯାଇଛି। ପ୍ରିଏମ୍ବୁଲ ପରେ ଅଛି, ଆପଣ ଦେଖିପାରୁଥିବେ, objective resolution. What is objective resolution? The first name of preamble is objective resolution. ଅର୍ଥାତ୍ ଯେତେବେଳେ ପ୍ରଥମେ ଇଏ ପ୍ରିଏମ୍ବୁଲ ଭଳି ଏମିତି ଏକ ଜିନିଷ ରହୁ ବୋଲି ଜବାହରଲାଲ ନେହେରୁ ପ୍ରସ୍ତାବନା ଦେଲେ, ପ୍ରସ୍ତାବ ଦେଲେ, ପ୍ରପୋଜ କଲେ, ସେତେବେଳେ ସେ ନାଁ ଥିଲା ଅବଜେକ୍ଟିଭ ରିଜଲ୍ୟୁସନ୍। ରିଜଲ୍ୟୁସନ୍ ଆମେ ସମସ୍ତେ ଜାଣିଛନ୍ତି, କିଛି କାର୍ଯ୍ୟ ହେଲେ, କୌଣସି ଗୋଟେ ଅଫିସରେ ମିଟିଂ ହେଲେ, ବୈଠକ ହେଲେ, ତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବାକୁ ରିଜଲ୍ୟୁସନ୍ କୁହାଯାଏ। ତ ରିଜଲ୍ୟୁସନ୍ର ଅବଜେକ୍ଟିଭ କ'ଣ ବା ଏଇ ଯେଉଁ ସମ୍ବିଧାନର ଅବଜେକ୍ଟିଭ କ'ଣ, ତାକୁ ସେଥିପାଇଁ ରିଜଲ୍ୟୁସନ୍ ବା ଅବଜେକ୍ଟିଭ ରିଜଲ୍ୟୁସନ୍ ବୋଲି କୁହାଯାଉଥିଲା। ଏଇ ଇମ୍ପୋର୍ଟାଣ୍ଟ, ଏଇଟା ପ୍ରଶ୍ନ ଆସିପାରେ ଯେ ତାର ପୂର୍ବ ନାମ ବା ପ୍ରଥମେ କ'ଣ ବୋଲି କୁହାଯାଉଥିଲା ପ୍ରିଏମ୍ବୁଲକୁ। ଜାଣିଗଲା। ନେକ୍ସଟ ଆମେ ଯିବା ସେକେଣ୍ଡ କଥାକୁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପକେଇ ପାରେ ଆପଣମାନଙ୍କର। 42nd amendment in 1976. 1976ରେ ପ୍ରଥମ ଥର ପାଇଁ ଇଏ ଯେଉଁ ପ୍ରିଏମ୍ବୁଲ ସଂଶୋଧନ ହେଇଥିଲା, ଆମେଣ୍ଡମେଣ୍ଟ ବା ଆମେଣ୍ଡେଣ୍ଟ କହିହେବ। ଆମେଣ୍ଡ ମାନେ ସମ୍ବିଧାନ ସଂଶୋଧନ। ସମ୍ବିଧାନ ଭିତରେ ସଂଶୋଧନ କରିବାର ପ୍ରକ୍ରିୟା ଆମର ଅଛି, ନ୍ୟାୟସଙ୍ଗତ ଭାବେ ସଂଶୋଧନ କରିହେବ। ତେବେ ଆମେ ଯଦି ପ୍ରଶ୍ନ ଆସେ ହାଉ ମେନି ଟାଇମ୍ସ, ଏଟା ମନେ ରଖିବ ପିଲାମାନେ, how many times our constitution amended, କେତେ ସମୟ ବା କେତେ ଥର ଆମର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଇଛି ପିଲାମାନେ? ଓନ୍ଲି ୱାନ୍ସ, ଗୋଟିଏ ଥର, ଓନ୍ଲି ଫାର୍ଷ୍ଟ ଟାଇମ୍ ଗୋଟିଏ ଥର ହେଇଛି। ତାହା ହେଉଛି 42nd ବା 42ତମ ସମ୍ବିଧାନ ସଂଶୋଧନ ହେଇଛି 1976ରେ। ଏଠି କେତେ ପ୍ରକାର ପକେଇ ଦେଇପାରେ, କେତେ ମସିହାରେ ହେଇଥିଲା? 1976। କେତେ ଥର ହେଇଛି? ଥରେ ହେଇଛି। କେତେତମ ସମ୍ବିଧାନ ସଂଶୋଧନରେ? 42ତମ। ତୁମେ କହିବ ଆଉ ତାହେଲେ 41ତମ କୁଆଡ଼େ ଗଲା? ଆଉ କ'ଣ କୁହା ହେଇଗଲା? ନାଇଁ, ଆଉ ପୂର୍ବରୁ ସମ୍ବିଧାନ ସଂଶୋଧନ ହେଇଛି, ସମ୍ବିଧାନର ଅନ୍ୟ ବିଷୟବସ୍ତୁ ସଂଶୋଧନ ହେଇଛି, ପ୍ରିଏମ୍ବୁଲ ହେଇନି। ପ୍ରିଏମ୍ବୁଲ ଗୋଟିଏ ଥର ହେଇଛି 42ତମରେ, ତାପରେ ଆଉ ଏଯାଏ ଆଦୌ ହେଇନାହିଁ। ତାହେଲେ ଆମେ ଦେନ୍ ନେକ୍ସଟ କ'ଣ ରହିଛି ଯିବା। ଦେଖ, କେତେ ଗୋଟି ନାଁ ଦେଇଛି: ଠାକୁର ଦାସ ଭାର୍ଗବ, ଏନ୍ କେ ପାଲଖିୱାଲା, କେ ଏମ୍ ମୁନ୍ସି। ଦେଖିପାରୁଥିବ ତିନିଟାକୁ। ତେବେ ଇଏ ସବୁ ନାଁ କ'ଣ? ଆଶ୍ଚର୍ଯ୍ୟ ହେଉଥିବ। ହଁ, ନିଶ୍ଚିତ ବହୁତ ବଡ଼ ବଡ଼ ଲୋକ ବୋଲି ଭାବୁଥିବ। ଖୁକୁମଣି ଯେତେବେଳେ ଶୁଣିଲା, ସେ ଭାବିଲା ଇଏ ତ ବହୁତ ବଡ଼ ବଡ଼ ଲୋକ, ତ ବଡ଼ ବଡ଼ ଲୋକଙ୍କ କଥା ହିଁ ଶୁଣିବାକୁ ପଡ଼ିବ ନା, ସେମାନଙ୍କର କିଛି ଅବଦାନ ଅଛି। କହିଲା, ଠିକ୍ ଅଛି, ଶୁଣାଅ। ଖୁକୁମଣିକୁ ମୁଁ କହିଲି, ଠାକୁର ଦାସ ଭାର୍ଗବ ଲେଖା ହେଇଛି ସୋଲ୍, SOUL, soul ମାନେ ଆତ୍ମା, ସୋଲ୍ ମାନେ ଆତ୍ମା। ତେବେ ଏଇଠି ଆତ୍ମା କଥା କ'ଣ କହିଲେଣି ସିଏ? ନା, ସିଏ ଆତ୍ମା କହୁଛନ୍ତି ସମ୍ବିଧାନକୁ, ସମ୍ବିଧାନରେ ଥିବା ପ୍ରସ୍ତାବନାକୁ ବା ପ୍ରିଆମ୍ବଲକୁ। ବା ଆମେ ଏମିତି କହିପାରିବା, Thakur Das Bhargava is said that preamble is the soul of Indian constitution. Preamble is the soul of Indian constitution. ଭାରତୀୟ ସମ୍ବିଧାନର ଆତ୍ମା ହେଉଛି କିଏ? ପ୍ରିଏମ୍ବୁଲ। ଏକଥା କିଏ କହିଲେ? ଠାକୁର ଦାସ ଭାର୍ଗବ। ମନେ ରଖିବ ପିଲାମାନେ, ନିଶ୍ଚିତ ଭାବରେ ମନେ ରଖିବ। ତୋର ଖୁକୁମଣି କହିଲା, ତାହେଲେ ସେକେଣ୍ଡ ଲୋକ କ'ଣ କହିଥିଲେ? ସେକେଣ୍ଡ ଲୋକ କହିଥିଲେ ଏନ୍ କେ ପାଲଖିୱାଲା, ନାଁଟିକୁ ମନେ ରଖିବ। ସେ କହିଥିଲେ ଆଇଡେଣ୍ଟିଟି କାର୍ଡ଼। ଆଇଡେଣ୍ଟିଟି କାର୍ଡ଼ କ'ଣ? ପୁଣି ଆମେ ଆସିବା, N K Palkhivala said that preamble is the identity card of Indian constitution or India. ହେଲା, ତାହେଲେ ଇଏ ଗୋଟେ ଆଇଡେଣ୍ଟିଟି କାର୍ଡ଼। କେଉଁଟା? ପ୍ରସ୍ତାବନାଟା। ଅର୍ଥାତ୍ ସମ୍ବିଧାନକୁ ଯିବା ପୂର୍ବରୁ ତାର ଆଇଡେଣ୍ଟିଟି କାର୍ଡ଼ ଦେଖିଲେ ଆମେ ଯେମିତି ମଣିଷକୁ, ପିଲାକୁ ଚିହ୍ନି ଯାଉ, ସେମିତି ଇଏ ଆଇଡେଣ୍ଟିଟି କାର୍ଡ଼ ତାର ପ୍ରିଏମ୍ବୁଲ ଦେଖିଲେ ଆମେ ସମ୍ବିଧାନରେ କ'ଣ ଅଛି ଆମେ ଜାଣିପାରିବା। ତ ବହୁତ ବଢ଼ିଆ କଥା। ତାହେଲେ ଖୁକୁମଣି କହିଲା, ତାହେଲେ ଥାର୍ଡ଼ଟା କ'ଣ? ଥାର୍ଡ଼ଟା ହେଉଛନ୍ତି କେ ଏମ୍ ମୁନ୍ସି। କେ ଏମ୍ ମୁନ୍ସି ନାମଟି ଭାରି ପରିଚିତ, ତୁମେମାନେ ଶୁଣିଥିବ। ତେବେ ସେ କ'ଣ କହିଲେ? ହରସ୍କୋପ୍ ଅଫ୍ ଇଣ୍ଡିଆ। ସମାନ କଥା, K M Munshi said that preamble is the horoscope of India. Horoscope ଜାତକ, ଆମେ ଯାହାକୁ ଓଡ଼ିଆରେ କହନ୍ତି ଜାତକ। ଜାତକ ଲେଖାଯାଏନି, କେବେ ଜନ୍ମ ହୋଇଥିଲେ, କେବେ ଆମର ରାଶି କ'ଣ, ଏସବୁ ଲେଖା ହେଇଥାଏ କାଗଜର, ସରି, ତାଳପତ୍ରରେ ଉପରେ। ତ ଏଇ ହରସ୍କୋପ, ଏଇ ଭାରତର ହରସ୍କୋପ କହିଲେ ଆମେ ଏଇ ପ୍ରସ୍ତାବନାକୁ ବୁଝେଇବା, ପ୍ରିଆମ୍ବୁଲକୁ ବୁଝେଇବା। ତାହେଲେ ଇଏ ତିନିଟା ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ କ'ଣ କହିଥିଲେ ମନେ ରଖିବ। ଏଠି ଛଅଟା ପ୍ରଶ୍ନ ଆସିଗଲା, ଦେଇ ଦେଇଥିବ ନାମ ଠାକୁର ଦାସ ଭାର୍ଗବ କ'ଣ କହିଥିଲେ ପ୍ରସ୍ତାବନା ବାବଦରେ କହିବ, ସୋଲ୍ କହିଥିଲେ। ଯଦି କହିବ ଏନ୍ କେ ପାଲଖିୱାଲା କ'ଣ କହିଥିଲେ, ଆଇଡେଣ୍ଟିଟି କାର୍ଡ଼ ବା ଆଇଡେଣ୍ଟିଟି କାର୍ଡ଼ ବୋଲି କିଏ କହିଥିଲେ, ହରସ୍କୋପ ଅଫ୍ ଇଣ୍ଡିଆ ବୋଲି କିଏ କହିଥିଲେ, ଏଠି ଛଅଟି ପ୍ରଶ୍ନ ପାଇଗଲ। ନେକ୍ସଟ ଆମେ ଯିବା। ତାହେଲେ ଯିବା ପୂର୍ବରୁ ଖୁକୁମଣି କହିଲା, ତାହେଲେ ଏଇ ତିନିଟା ଯଦି ଏମାନେ ଏମିତି କହିପାରିଲେ, ତାହେଲେ ମୁଁ ଟ୍ରେଲର ବୋଲି କହିବାର ଅସୁବିଧା କ'ଣ? ଖୁକୁମଣି କହିଥିଲା ନା କ'ଣ, Preamble is the trailer of Indian Constitution. ମୁଁ କହିଲି ନାଇଁ ବାବୁ, ତୁ ଯାହା କହିଛୁ ଠିକ୍ କହିଛୁ, କିନ୍ତୁ ଏ ପରୀକ୍ଷାରେ ଆସିବ ନାହିଁ, ତୋର କଥା ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ତୁ ସେମିତି ଇମ୍ପୋର୍ଟାଣ୍ଟ ଏତେ ଗୋଟେ ପ୍ରସିଦ୍ଧ ଲୋକ ନୁହଁ। ଦେନ୍ ଆସିବା, ଏଇ ନାମଟିକୁ ଲକ୍ଷ୍ୟ କର, ବେଓହର ରାମ ମନୋହର ସିହ୍ନା। ନାଁଟିକୁ ମନେ ରଖିବ, ବେଓହର ରାମ ମନୋହର ସିହ୍ନା, ଜବଲପୁର, ଫ୍ରମ୍ ଜବଲପୁର। ଜବଲପୁର ଲୋକ ଯିଏକି ଆମେ ସର୍ଟରେ ତାଙ୍କୁ କହିପାରିବା ରାମ ମନୋହର ସିହ୍ନା। ସେ କାହିଁକି ପ୍ରସିଦ୍ଧ ହେଲେ କିଏ କହିପାରିବ? ଯଦି ମନେ ଥିବ ନିଶ୍ଚିତ ଭାବରେ କହିପାରିବ। ରାମ ମନୋହର ସିହ୍ନା ଏଇ ଯେଉଁ ପ୍ରିଏମ୍ବୁଲଟାକୁ ଡିଜାଇନ୍ କରିଥିଲେ, he design the preamble page, ସେ ପୁରା ପ୍ରସ୍ତୁତ କରିଥିଲେ। ଆମେ ତାହେଲେ କହିପାରିବା ଯେ ସେ ହେଉଛନ୍ତି, ରାମ ମନୋହର ସିହ୍ନା ହେଉଛନ୍ତି ସମ୍ବିଧାନର ପ୍ରସ୍ତାବନାଟିକୁ ଯେମିତି ଡିଜାଇନ୍ କରିଥିଲେ, ତାଙ୍କୁ ସେମିତି ଦେଖିଲେ କହିପାରିବା ସେ କୋଣାର୍କର ବିଶୁ ମହାରଣା ଯେମିତି ଡିଜାଇନ୍ କରିଥିଲେ କୋଣାର୍କ ମନ୍ଦିରଟିକୁ, ତାହେଲେ ସେ ମଧ୍ୟ ରାମ ମନୋହର ସିହ୍ନା ହେଉଛନ୍ତି ସମ୍ବିଧାନର କ'ଣ ବିଶୁ ମହାରଣା ବୋଲି କହିପାରିବା। ବିଶୁ ମହାରଣା କଥା ସମସ୍ତେ ଜାଣିଥିବ, ସେ କିଭଳି ଭାବରେ ସୁନ୍ଦର ଭାବରେ ତାଙ୍କର ଆଇଡ଼ିଆ ଲଗେଇକି ଡିଜାଇନ୍ କରିଥିଲେ, ତାପରେ ସିନା ମନ୍ଦିର ତିଆରି କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଯେ ସେ ମାରିପାରିଥିଲେ ମୁଣ୍ଡି ବା ଚୁଳି, ତାପରେ ନିଜ ଦେହ ତ୍ୟାଗ କରିଥିଲେ, ଇତ୍ୟାଦି ଇତ୍ୟାଦି କିମ୍ବଦନ୍ତୀ ଅଛି। କିନ୍ତୁ ଆମେ ଏଇଟାକୁ ମନେ ରଖିବା, ନିଶ୍ଚିତ ଗୋଟେ କ୍ୱେଶ୍ଚନ୍ ଆସିବ। ତାଙ୍କର ସ୍ଥାନ ହୁଏତ ଏତେ ଇମ୍ପୋର୍ଟାଣ୍ଟ ନୁହଁ ଜବଲପୁର, ମୁଁ ତୁମକୁ ଜାଣିବା ପାଇଁ ଦେଇଦେଇଛି। ହେଲା, ତାହେଲେ ଇଏ ହେଇଗଲା ରାମ ମନୋହର ସିହ୍ନା, ଏହାର ଡିଜାଇନ୍ କରିଥିଲେ। ଯେମିତିକି ମୁଁ କହିଥିଲି ଆମର ତିରଙ୍ଗା ପତାକାକୁ କିଏ ଡିଜାଇନ୍ କରିଥିଲେ, ପୂର୍ବ କ୍ଲାସ୍ରେ କହିଥିଲି, କାହାର ମନେ ଅଛି? ପିଙ୍ଗଲି ଭେଙ୍କୟା। ପିଙ୍ଗଲି ଭେଙ୍କୟା ନାମକ ଯୁବକ ଜଣେ ଡିଜାଇନ୍ କରିଥିଲେ। ଆଚ୍ଛା ଠିକ୍ ଅଛି, ଇଏ ସବୁ କଥା ହେଇଗଲା। ଏବେ ସିଧାସଳଖ ଯିବା, ପ୍ରିଏମ୍ବୁଲରେ କ'ଣ ଅଛି ଦେଖିବା। ମୁଁ ଅଛି ମୋ ପାଖରେ, ମୁଁ ପଢ଼ି ଦେଉଛି, ତୁମମାନେ ସ୍କ୍ରିନ୍ରେ ଦେଖିପାରୁଥିବ, ମୁଁ ପୁରା ଲେଖିଦେଇଛି। ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ତଳକୁ ଅଛି preamble. We the people of India having solemnly resolved to constitute India into a sovereign, socialist, secular, democratic republic and to secure to all its citizens. Then କ'ଣ କହୁଛି? Justice, social, economic and political. କେତେ ପ୍ରକାର ଜଷ୍ଟିସ୍ କହିଲା? Social justice, economic justice and political justice. Then କହିଲା ଲିବର୍ଟି ଅଫ୍ ଥଟ୍, କିଛି ମତ ଚିନ୍ତା କରିବାର ସ୍ୱାଧୀନତା, ଏକ୍ସପ୍ରେସନ୍ କିଛି କହିବାର ସ୍ୱାଧୀନତା, ବିଲିଫ ବିଶ୍ୱାସ କରିବାର ସ୍ୱାଧୀନତା, ଫେଥ୍ ମଧ୍ୟ ବିଶ୍ୱାସ, ଆଣ୍ଡ ୱର୍ସିପ୍ କିଛି ପୂଜା ପାଠ ଆମର ଧର୍ମ ବିଶ୍ୱାସକୁ କହିଛି। Equality, equality of status and of opportunity. ଷ୍ଟାଟସ୍ର opportunity, ଷ୍ଟାଟସ୍ର equality ରହିବା ଦରକାର। ଆମେ ଯେଉଁ ଉଚ୍ଚ ନୀଚ କରିକି ଆମକୁ ତାଙ୍କୁ ନ୍ୟାୟ, ଜଣେ ଧନୀ ଲୋକ ତାକୁ ଆମେ ଶୀଘ୍ର ନ୍ୟାୟ ଦେଇଦେବା, ଗରିବ ଲୋକକୁ ପରେ ନ୍ୟାୟ ଦେବା, ତାହା ହେବ ନାହିଁ। ଦେନ୍ କ'ଣ ଦେଇଛି? Fraternity, assuring the dignity of the individual and the unity and integrity of the nation. ହେଲା, in our Constituent Assembly this 26th day of November 1949, ଆମେ ଯେଉଁ ସମୟରେ ପାରିତ ହେଇଥିଲା ବିଲ୍, କେଉଁଠି? ଡ୍ରାଫ୍ଟିଂ କମିଟି ଦ୍ୱାରା। ଡ୍ରାଫ୍ଟିଂ କମିଟିର ବିଲ୍ ପାରିତ ହେଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା। 299 ମେମ୍ବରରୁ 284 ମେମ୍ବର ଉପସ୍ଥିତ ଥିଲେ, ମୁଁ ପୂର୍ବ କ୍ଲାସ୍ରେ କହିଥିଲି। Hereby adopt, enact and give to ourselves this constitution. ଏହାର ସମ୍ପୂର୍ଣ୍ଣ ଅର୍ଥ ଯଦି ଆମେ ଦେଖିବାକୁ ଯିବା ତାହେଲେ ହେଇପାରିବ ଯେ ଆମେ we the people of India, ଆମେ ଭାରତୀୟମାନେ ଏଇଆ ଏଇଆ କରିବା ପାଇଁ, ତଳେ ଥିବା ଜିନିଷକୁ ସେ କହୁଛି, ଏଇଆ ଏଇଆ କରିବା ପାଇଁ ଆମେ ଏଥିରେ ମତ ପୋଷଣ କରୁଅଛୁ। ତଳେ କ'ଣ କ'ଣ ରହିଛି ସେ ତଳ ଭିତରୁ ଆମେ ମୁଖ୍ୟ ଜିନିଷ କେତେଟାକୁ ଜାଣିବା। ତ ଗୋଟେ ଅଛି ଇଣ୍ଟିଗ୍ରିଟି ଶବ୍ଦ ଅଛି, ଆମେ ପଢ଼ିଛନ୍ତି। ତ ଇଣ୍ଟିଗ୍ରିଟି ଗୋଟେ ଏଇଠି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନଟେ ଆସେ, ମନେ ରଖିବ, ମୁଁ ଭୁଲି ଯାଇଥିଲି କହିବା ପାଇଁ। ଏଇ 42nd amendment ଯେତେବେଳେ ହେଲା ଇନ୍ 1976ରେ, ତିନିଟା ଶବ୍ଦ ଯୋଡ଼ାଗଲା ସେଇଠି। ତିନିଟା ଶବ୍ଦ କ'ଣ? ଗୋଟେ ହେଉଛି ସୋସିଆଲିଷ୍ଟ, ଗୋଟେ ହେଉଛି ସେକ୍ୟୁଲାର, ଆଉ ଗୋଟେ ହେଉଛି ଇଣ୍ଟିଗ୍ରିଟି। ଏଇଠି ଲେଖିଦେବ ତିନିଟା, ଏଇଠି ତିନିଟା ଲେଖିଦେବ। ସୋସିଆଲିଷ୍ଟ, ଆଉ ହେଲା ସେକ୍ୟୁଲାର, ଆଉ ହେଲା ଇଣ୍ଟିଗ୍ରିଟି। ହେଲା, ତିନିଟା ଶବ୍ଦ ଯୋଡ଼ାଗଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପଡ଼େ। ତାହେଲେ ଆମେ ଟିକେ ଟିକେ ଶବ୍ଦ କ'ଣ ବୁଝିବା, ବୁଝିଲେ ହିଁ ଜାଣିପାରିବା। ଏତେ ଇମ୍ପୋର୍ଟାଣ୍ଟ ନୁହେଁ ତୁମ ପାଇଁ, MCQ ପାଇଁ, କିନ୍ତୁ ଜାଣିବା ଦରକାର। ସୋଭେରେନ୍ ମାନେ ସାର୍ବଭୌମତ୍ୱ, ଅର୍ଥାତ୍ କୌଣସି ବାହ୍ୟ ଦେଶ ଆମକୁ ସହଜରେ ଆକ୍ରମଣ କରିପାରିବନି ବା କଲେ ଆମେ ତାର ପ୍ରତି ଜବାବ ଦେବା ପାଇଁ ସକ୍ଷମ ଅଟୁ। ଦେନ୍ କହିଲା ସୋସିଆଲିଷ୍ଟ, ସାମାଜିକ। ଆମେ ସାମାଜିକ ପୃଷ୍ଠଭୂମିରେ ଆମେ ବଞ୍ଚିବାକୁ ଚାହୁଁ। ଆମେ ମଧ୍ୟ ସାମାଜିକ, ଆମେ କୌଣସି ବିଚ୍ଛିନ୍ନ ଅଞ୍ଚଳରେ ନାହୁଁ, ଅର୍ଥାତ୍ ଏ ସମାଜର ଘଟୁଥିବା ସବୁ ଘଟଣାକୁ ଆମେ ଗୁରୁତ୍ୱ ଦେଉ। ଦେନ୍ ଆସିଲା ସେକ୍ୟୁଲାର, ଆମେ ଧର୍ମ ନିରପେକ୍ଷ, କୌଣସି ଗୋଟିଏ ଧର୍ମକୁ ଆମେ ନିଜର ରାଷ୍ଟ୍ର ଧର୍ମ ବୋଲି ପ୍ରଚାର କରିନା। ତେଣୁ ଆମେ କ'ଣ କରୁଛୁ ନା ସବୁ ଧର୍ମକୁ ସମାନ ଭାବରେ ଗୁରୁତ୍ୱ ଦେଉଛୁ। ଦେନ୍ ଆସିଲା ଡେମୋକ୍ରାଟିକ୍। ଡେମୋକ୍ରାଟିକ୍ ୱାର୍ଡ଼ଟି ଭାରି ପପୁଲାର, ତୁମେମାନେ ତ ଶୁଣିଥିବ। ଦୁଇଟି ଶବ୍ଦ ଡେମୋସ୍ ଆଣ୍ଡ କ୍ରାଟସ୍ ଶବ୍ଦରୁ ଆସିଅଛି। ଗ୍ରୀକ୍ ୱାର୍ଡ଼ ଡେମୋସ୍ ଆଣ୍ଡ କ୍ରାଟସ୍ ଶବ୍ଦରୁ ଆସିଅଛି। ଡେମୋସ୍ ଆଣ୍ଡ କ୍ରାଟସ୍। ଡେମୋସ୍ର ଅର୍ଥ ପିପୁଲ, କ୍ରାଟସ୍ର ଅର୍ଥ ରୁଲ୍, ଅର୍ଥାତ୍ ଲୋକମାନଙ୍କ ହାତରେ ଶାସନ। ଡେମୋକ୍ରାଟିକ୍ ମାନେ ଯେଉଁଠି ଲୋକମାନଙ୍କ ହାତରେ ଶାସନ ସିଧାସଳଖ ଭାବେ ଥାଏ, ତାକୁ କୁହାଯାଏ ଡେମୋକ୍ରାଟିକ୍ କଣ୍ଟ୍ରି। ତାହେଲେ ଇଣ୍ଡିଆ ହେଉଛି ମଧ୍ୟ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, କାରଣ ଏଠି ହଁ ଡେମୋକ୍ରାସିର ଗୋଟେ ବହୁତ ବଢ଼ିଆ ଡେଫିନେସନଟେ ଅଛି। ଆବ୍ରାହମ ଲିଙ୍କନଙ୍କର ସମସ୍ତେ ଶୁଣିଥିବ। କିଏ କହିପାରିବ? Democracy is of the people, by the people and for the people. Democracy is of the people, ଲୋକମାନଙ୍କର, ବାଇ ଦ ପିପୁଲ୍, ଲୋକମାନଙ୍କ ଦ୍ୱାରା, ଫର୍ the people, ଲୋକମାନଙ୍କ ପାଇଁ। ତାହେଲେ ଏଇ ଡେମୋକ୍ରାସି ଗଭର୍ଣ୍ଣମେଣ୍ଟ କ'ଣ ଏତିକି ବୁଝି ହେଉଥିବ। ଦେନ୍ ରିପବ୍ଲିକ୍। ରିପବ୍ଲିକ୍ କ'ଣ? ଯେଉଁଠି ଲୋକମାନଙ୍କ ଦ୍ୱାରା ବଛା ହେଇକି ସରକାର ଯିବେ, ତେଣୁ ସେୟା ହେଲା ରିପବ୍ଲିକ୍। ଅର୍ଥାତ୍ କୌଣସି ବି ଶାସକ ଯେ ହେରିଡ଼ିଟି କାରଣରୁ, ମାନେ ନିଜ ବଂଶାନୁକ୍ରମିକ ଭାବେ ବାପାଙ୍କର ପୁଅ, ପୁଅ ପରେ ପୁଅ, ପୁଅ ପରେ ପୁଅ ଇତ୍ୟାଦି ରହିବେ ନାହିଁ। ଆମେ ଲୋକମାନେ ବାଛିବା। ପୁଣି ଖୁକୁମଣି ଏଠି ପ୍ରଶ୍ନ କରିପାରେ ଯେ ସେ ତ ମନ୍ତ୍ରୀ ଜଣେ ଥିଲେ, ବିଜୁ ପଟ୍ଟନାୟକ ଥିଲେ, ତାଙ୍କ ପୁଅ ତ ନବୀନ ପଟ୍ଟନାୟକ ପୁଣି ମନ୍ତ୍ରୀ ହେଲେ। କିନ୍ତୁ ଆମେ ତାଙ୍କୁ ବାଛିଲେ, ଆମେ ତାଙ୍କୁ ଭୋଟ ଦେଇକି ବାଛିଲେ। ବୁଝି ହେଉଛି କି ନାହିଁ? ସେ ମନ ଇଚ୍ଛା ହେଇନାହାନ୍ତି। ଯଦି ତାଙ୍କ ପରେ ସେ ମନ ଇଚ୍ଛା ଶାସନ କରିଥାନ୍ତେ ରାଜତନ୍ତ୍ର ଭାବେ, ତାହେଲେ ଇଏ ରିପବ୍ଲିକର ମାନେ କିଛି ନଥାନ୍ତା। ହେଲା, କିନ୍ତୁ ଆମେ ତାଙ୍କୁ ବାଛିଲେ, ଦେନ୍ ଏ ହେଉଛି ରିପବ୍ଲିକ। ମୁଁ କହିଥିଲି ଏ ହେଉଛି ନେଚର। ଯେଉଁ ପାଚିଲା ଆମ୍ବ କଥା ମନେ ପକାଇବ, ଆମ୍ବର ରଙ୍ଗ, ତାର ମିଠା ସ୍ୱାଦ, ତାର ରସାପ୍ଲୁତ ଭାବ, ଏସବୁ ହେଉଛି ଏଇସବୁ। ଆମ ସମ୍ବିଧାନରେ sovereign, socialist, secular, democratic, republic word ସେଇଥିପାଇଁ ଲଗାଯାଇଛି, ତାର ନେଚରକୁ ଇଣ୍ଡିକେଟ୍ କରୁଛି। ବୁଝିହେଉଛି ନା ନାହିଁ? ଆମେ କହିପାରିବା these five words like sovereign, socialist, secular, democratic and republic indicates the nature of the Indian constitution or India. And second, look at the second line. These four words like justice, liberty, equality and fraternity indicates the objectives of our constitution or India. ସେ କ'ଣ କହୁଛି ନା ଜଷ୍ଟିସ୍, ନ୍ୟାୟ, ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ ପ୍ରଦାନ କରିବ ସମ୍ବିଧାନ କହିଲା। ଲିବର୍ଟି, ସ୍ୱାଧୀନତା, ନିଜ ମତ ପୋଷଣ କରିବାର ସ୍ୱାଧୀନତା, ନିଜର ମୌଳିକ ଭାବରେ ବଞ୍ଚିବାର ସ୍ୱାଧୀନତା, ଏ ସ୍ୱାଧୀନତା ଆମକୁ ସମ୍ବିଧାନ ଦେବ। ଯଦି ଏ ସ୍ୱାଧୀନତା ହନନ ହୁଏ, ନଷ୍ଟ ହୁଏ, ଆମେ କେସ୍ କରିପାରିବା, ଆମେ ସମ୍ବିଧାନର ଆଶ୍ରୟ ନେଇପାରିବା, ଆଇନର ଆଶ୍ରୟ ନେଇପାରିବା। ଦେନ୍ ଇକ୍ୱାଲିଟି, ସମସ୍ତେ ଏଠି ସମାନ, କୌଣସି ଚାକିରି କ୍ଷେତ୍ରରେ ଉଚ୍ଚ ନୀଚ ଧରାଯାଏ ନାହିଁ। କେହି କେହି ପ୍ରଶ୍ନ ପଚାରି ପାରନ୍ତି ବା ଖୁକୁମଣି ପଚାରିପାରେ, ସାର୍, ଯେଉଁ କୋଟା ସିଷ୍ଟମ୍ ରହିଛି SC ST, ତାହା ମଧ୍ୟ ସମ୍ବିଧାନ ଦେଇଛି, ସମ୍ବିଧାନ ସ୍ୱୀକୃତି ଦେଇଛି, ତାହା ଅଲଗା କଥା, କିନ୍ତୁ ସମସ୍ତଙ୍କୁ ସମାନ ଭାବରେ ସୁଯୋଗ ଦିଆଯିବ। ଦେନ୍ ଫ୍ରାଟର୍ନିଟି। ଫ୍ରାଟର୍ନିଟି ହେଉଛି ଭ୍ରାତୃତ୍ୱ ଭାବ, ବ୍ରଦରହୁଡ଼। ଆମେ ସମସ୍ତଙ୍କୁ ସମାନ ଭାବରେ ବା ନିଜର ଭାବିକି ଆଗକୁ ବଢ଼ିବା, କେହି କାହାର ଏଠି ଶତ୍ରୁ ବୋଲି ବିଚାର କରିବା ନାହିଁ। ଆମେ କହିବାନି ଓଡ଼ିଆ ଭାଷା ବେଷ୍ଟ, ବେଙ୍ଗଲୀ ଭାଷା ନଷ୍ଟ, ବା ଆମେ କହିପାରିବାନି ତେଲୁଗୁ ଭାଷା ବେଷ୍ଟ, ଓଡ଼ିଆ ଭାଷା ଖରାପ, ଏମିତି ବି କହିପାରିବା ନାହିଁ। ସବୁକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବ ଗଭର୍ଣ୍ଣମେଣ୍ଟ ଏବଂ ଲୋକମାନେ, ସରକାର ସମସ୍ତେ ୟାକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବେ। ତ ଏଇ ଥିଲା ଆଜିର ବିଷୟବସ୍ତୁ।
ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଥିବେ। ଖୁକୁମଣି ମଧ୍ୟ ବୁଝିପାରିଥିବ। ଖୁକୁମଣି ନ ବୁଝିପାରିଲେ ସେ ତ ନିଶ୍ଚୟ ମୋ ପାଖକୁ ପୁଣି ଆସିବ, ପୁଣି ଏକ ଚାପ୍ଟର ପାଇଁ। ଆପଣମାନଙ୍କର ଯଦି ନିଶ୍ଚିତ ଭାବରେ ବୁଝିପାରୁଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କୁ, ଯେଉଁମାନେ କି ପ୍ରିପେୟାର ହେଉଛନ୍ତି CST, ସେମାନଙ୍କୁ ସୁବିଧା ହେଇପାରିବ। ଏବଂ ଲାଇକ୍, କମେଣ୍ଟ, ସେୟାର ମୋତେ ଉତ୍ସାହିତ କରିବ ଆଉ କିଛି ଭିଡ଼ିଓ ତୁମମାନଙ୍କ ପାଇଁ ବନେଇବା ପାଇଁ। ଧନ୍ୟବାଦ। ମୁଁ ଆଶା କରିବି ସମସ୍ତଙ୍କର ପରୀକ୍ଷା ବହୁତ ଭଲ ହେଉ। ଆଗାମୀ ପରୀକ୍ଷା ବହୁତ ବଢ଼ିଆ କର ଆଉ ଭଲ ଭାବରେ ଶିଖ। ଏସବୁ ଏତିକି ପାଇଁ, ଏଇଥିପାଇଁ ଦେଉଛି। ମୁଁ ତ MCQ ଦେଇପାରନ୍ତି, MCQ ଦେଇପାରେ, କିନ୍ତୁ ବେସିକ୍କୁ ଜାଣିବାର ଅଛି। ଆମେ ତାର ମୂଳ ନ ଜାଣିଲେ ଖାଲି ଅଗ୍ରଭାଗରେ ଯାଇକି ବସିଲେ ପବନରେ କେତେବେଳେ ବି ଗଡ଼ି ପଡ଼ିବା। ତେଣୁ ମୂଳ ଷ୍ଟ୍ରଙ୍ଗ ହେଉ, ସେଇ ଦୃଷ୍ଟିରୁ ମୁଁ ଏକଥା ଦେଉଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ସହଜ ହେବ। ଧନ୍ୟବାଦ ସମସ୍ତଙ୍କୁ।